ଆତଙ୍କୀ ଆକ୍ରମଣ ପରେ ଜାଗିଲେ ସରକାର। ସୈନ୍ୟ କ୍ୟାମ୍ପର ସୁରକ୍ଷା ପାଇଁ 1487 କୋଟି ଟଙ୍କା ମଞ୍ଜୁର। ଜମ୍ମୁ ଓ କାଶ୍ମୀରର ସୁଞ୍ଜୁଆନରେ ଆର୍ମି କ୍ୟାମ୍ପ ଉପରେ ଆକ୍ରମଣ ନୂତନ ଚିନ୍ତା ସୃଷ୍ଟି କରିଛି। ରାଜ୍ୟର ସୈନ୍ୟ କ୍ୟାମ୍ପ ଉପରେ ଏମିତି ଧରଣର ଆକ୍ରମଣ ଅନେକ ବର୍ଷରୁ ଜାରି ରହିଛି। ବିଶେଷ କଥା ଏହା ଯେ ପଠାନକୋଟ ଆକ୍ରମଣ ପରେ ସୈନ୍ୟ କ୍ୟାମ୍ପର ଲମ୍ବା ଯାଞ୍ଚ କରୁଥିବା ଏକ କମିଟି ସରକାରଙ୍କୁ ସୁରକ୍ଷା ବ୍ୟବସ୍ଥାରେ ଥିବା ଦୁର୍ବଳତାକୁ ନେଇ ରିପୋର୍ଟ ଦେଇଥିଲେ। ଏହି ରିପୋର୍ଟରେ ସରକାରଙ୍କୁ କିଛି ପରାମର୍ଶ ମଧ୍ୟ ଦିଆଯାଇଥିଲା। ମାତ୍ର ଏହି ରିପୋର୍ଟକୁ ନେଇ କାମ ଧୀମା ଚାଲିଥିଲା। କିନ୍ତୁ ସଞ୍ଜୁଆନା ସୈନ୍ୟ କ୍ୟାମ୍ପ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଜାଗି ଉଠିଛି ସରକାର। ଏବେ ଯାଇ ସୁରକ୍ଷା ବ୍ୟବସ୍ଥାରେ ଥିବା ଦୁର୍ବଳତାକୁ ଦୂର କରିବା ପାଇଁ ସରକାରଙ୍କ ପକ୍ଷରୁ ଆର୍ଥିକ ରାଶି ଜାରି କରାଯାଉଛି। ଏବେ ବଢ଼ୁଥିବା ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର 1487 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅର୍ଥରେ ଚଳିତ ବର୍ଷ ସେନାର ସମସ୍ତ କ୍ୟାମ୍ପର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି କାମ ଉପରେ ସେନା ମୁଖ୍ୟାଳୟ ତୀକ୍ଷ୍ଣ ନଜର ରଖିବେ। ଉଲ୍ଲେଖଯୋଗ୍ୟ, 2016 ଜାନୁଆରୀରେ ପଠାନକୋଟ ଆକ୍ରମଣ ପରେ ଆର୍ମିର ଭାଇସ୍ ଚିଫ୍ ଲେଫ୍ଟନାଣ୍ଟ ଜେନେରାଲ ଅବସରପ୍ରାପ୍ତ ଫିଲିପ କମ୍ପୋଜଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଥିଲା। କମିଟି କ୍ୟାମ୍ପର ଚତୁଃପାର୍ଶ୍ୱରେ କରାଯାଇଥିବା ଘେରାବନ୍ଦୀରେ ରହୁଥିବା ଦୁର୍ବଳତାକୁ ଚିହ୍ନଟ କରିବା ପାଇଁ ଅତ୍ୟାଧୁନିକ ଯନ୍ତ୍ରାଂଶ ଲଗାଇବା ଏବଂ ଗୁଇନ୍ଦା ବିଭାଗ କରିବା ଉପରେ ଜୋର ଦେଇଥିଲେ। ଏହା ମଧ୍ୟ କୁହାଯାଇଥିଲା, କ୍ୟାମ୍ପ ସୁରକ୍ଷାରେ ରହୁଥିବା କର୍ମୀଙ୍କ ଅତ୍ୟାଧୁନିକ ହତିଆର ଓ ଉଦ୍ଧାର ପାଇଁ ସାମଗ୍ରୀ ଦିଆଯିବ। ଏହାପରେ ସୈନ୍ୟ କ୍ୟାମ୍ପ ତଥା ଶିବିରର ସୁରକ୍ଷା ମଜବୁତ କରିବା ପାଇଁ ସେନା ପକ୍ଷରୁ 2000 କୋଟି ଟଙ୍କା ଦେବାକୁ ଦାବି କରାଯାଇଥିଲା। ମାତ୍ର ଗତବର୍ଷ ପ୍ରତିରକ୍ଷା ମନ୍ତ୍ରଣାଳୟ ଏହି ଦାବିକୁ ଉଚିତ ମନେ କରିନଥିଲା। Bureau report, Odisha mobile TV.